କଲମ୍ବିଆରେ ପ୍ରାୟ ୧୦୦ ବର୍ଷ ପରେ ବିରଳ ଗ୍ରୀନ ହନୀକ୍ରିପର ପକ୍ଷୀ ଦୃଶ୍ୟମାନ ହୋଇଛି, ଯାହାକି ପକ୍ଷୀପ୍ରେମୀଙ୍କୁ ବେଶ ଆନନ୍ଦ ପ୍ରଦାନ କରିଛି। ଉଭୟ ଲିଙ୍ଗଧାରୀ ଏହି ପକ୍ଷୀର ଭିଡିଓ ଜଣେ ପ୍ରାଣୀବିଜ୍ଞାନୀ ଶେୟାର କରିଛନ୍ତି। ଓଟାଗୋ ୟୁନିଭର୍ସିଟିରେ ଏହା ଉପରେ ବର୍ତ୍ତମାନ ଗବେଷଣା ଆରମ୍ଭ ହୋଇଛି। ବିଜ୍ଞାନ ଭାଷାରେ ଏହି ପକ୍ଷୀକୁ ବାଇଲାଟେରାଲ ଗାଇନାଡ୍ରୋମିଫିକ୍ କୁହାଯାଏ। ଏହି ପକ୍ଷୀର ଶରୀର ମଝିରୁ ଉଭୟ ଲିଙ୍ଗ ଅଲଗା ହୋଇ ରହିଥାଏ। ପ୍ରଫେସର ହାମିଶ ସ୍ପେନ୍ସରଙ୍କ ମତରେ female cell division egg produce କରିଥାଏ। ଏହାପରେ ଦୁଇଟି ସ୍ପର୍ମ ମାଧ୍ୟମରେ ଏହାର ଡବଲ ଫର୍ଟିଲାଇଜେସନ ହୋଇଥାଏ। ଦୀର୍ଘ ଦିନ ହେବ ଏହି ପକ୍ଷୀ ଦେଖା ନଯିବା ପରିବେଶବିତ୍ ଓ ଗବେଷକମାନଙ୍କୁ ଚିନ୍ତାରେ ପକାଇଥିଲା। ଏପରିକି ସେମାନେ ଏହାକୁ ବିଲୁପ୍ତ ଶ୍ରେଣୀରେ ସାମିଲ କରିଥିଲେ। ସୋସିଆଲ ମିଡିଆରେ ଏହି ପକ୍ଷୀର ଫଟୋ ସେୟାର କରାଯିବା ପରେ ଏବେ ଏହା ଭାଇରାଲ ହେବାରେ ଲାଗିଛି। ଗତ 3 ସପ୍ତାହ ତଳେ ଏହାର ଫଟୋ ଓ ଭିଡିଓ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ଏହା ଏବେ ଚର୍ଚ୍ଚାକୁ ଆସିଛି। ସମ୍ପୃକ୍ତ ଅଞ୍ଚଳରେ ନିଶ୍ଚିତ ଭାବେ ଆଉ ଅଧିକ ପକ୍ଷୀ ଥିବେ ବୋଲି ଗବେଷକମାନେ ଆଶା ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।